ଖାନଙ୍କ ଫ୍ୟାନ୍ ପାଇଁ ଖୁସି ଖବର। ବାଂଲାଦେଶରେ ରିଲିଜ ହେବ ସଲମାନଙ୍କ ମୁଭି କିସି କା ଭାଇ କିସି କା ଜାନ୍ ବାଂଲାଦେଶରେ ରିଲିଜ ହେବାକୁ ପ୍ରସ୍ତୁତ ହେଉଛି। ବଲିଉଡ ଭାଇଜାନ ସଲମାନ ଖାନଙ୍କ ମୁଭି କିସି କା ଭାଇ କିସି କି ଜାନ୍ ଇଦ୍ ଅବସରରେ 21 ଏପ୍ରିଲ 2023ରେ ରିଲିଜ ହୋଇଥିଲା। ମୁଭିକୁ ବକ୍ସ ଅଫିସରେ ଭଲ ରେସ୍ପନ୍ସ ବି ମିଳିଥିଲା। ଏବେ ଏହି ମୁଭି କିସି କା ଭାଇ କିସି କି ଜାନ୍ ବାଂଲାଦେଶରେ ରିଲିଜ ହେବାକୁ ପ୍ରସ୍ତୁତ ହେଉଛି। ଏହାକୁ ନେଇ ବାଂଲାଦେଶରେ ଥିବା ସଲମାନଙ୍କ ପ୍ରଶଂସକମାନେ ଖୁବ୍ ଉତ୍ସାହିତ ହୋଇପଡ଼ିଛନ୍ତି। ସୂଚନାଯୋଗ୍ୟ, ସଲମାନ ଖାନଙ୍କ ମୁଭି ପୂର୍ବରୁ ଶାହରୁଖ ଖାନଙ୍କ ଅଭିନୀତ ମୁଭି ପଠାନ ବି ବାଂଲାଦେଶରେ ରିଲିଜ ହୋଇଥିଲା। ସେଠାରେ ଦର୍ଶକ ଏହି ମୁଭିକୁ ବେଶ୍ ପସନ୍ଦ କରିଥିଲେ। ବାଂଲାଦେଶରେ ସଲମାନଙ୍କ ମୁଭି କିସି କା ଭାଇ କିସି କା ଜାନ୍ ରିଲିଜ କରିବା ପାଇଁ ବାଂଲାଦେଶ ସୂଚନା ମନ୍ତ୍ରାଳୟ ଅନୁମତି ଦେଇଛନ୍ତି। ଏହାକୁ ରିଲିଜ କରିବାକୁ ଯାଉଥିବା କମ୍ପାନୀ କିଛି ଦିନ ତଳେ ବାଂଲାଦେଶ ସୂଚନା ମନ୍ତ୍ରାଳୟରେ ଏହାକୁ ନେଇ ଆବେଦନ କରିଥିଲେ। ଆଉ ତାଙ୍କର ଭରସା ଥିଲା କି ସଲମାନଙ୍କ ମୁଭି କିସି କା ଭାଇ କିସି କି ଜାନ୍ ବାଂଲାଦେଶରେ ରିଲିଜ କରିବାକୁ ତାଙ୍କୁ ନିଶ୍ଚିତ ଭାବେ ଅନୁମତି ମିଳିବ। ଶେଷରେ ବାଂଲାଦେଶ ସୂଚନା ମନ୍ତ୍ରାଳୟ ପଡ଼ୋଶୀ ଦେଶର ମୁଭିକୁ ରିଲିଜ କରିବାକୁ ଅନୁମତି ଦେଇଛନ୍ତି। ଡିଲ୍ ଅନୁଯାୟୀ ମୁଭି କିସି କା ଭାଇ କିସି କା ଜାନ୍ ବାଂଲାଦେଶରେ ରିଲିଜ ହେବା ପରେ ଏହା ବଦଳରେ ବାଂଲାଦେଶର ମୁଭି କୋସାଇ ଇଣ୍ଡିଆରେ ରିଲିଜ କରାଯିବ। ବାଂଲାଦେଶ ସୂଚନା ମନ୍ତ୍ରାଳୟ ଗୋଟିଏ ବର୍ଷରେ 10 ଫିଲ୍ମ ରିଲିଜ କରିବାକୁ କହିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ 12 ମେରେ ଶାହରୁଖ ଖାନଙ୍କ ମୁଭି ପଠାନ ବାଂଲାଦେଶରେ ରିଲିଜ ହୋଇଥିଲା। ଏବେ ସଲମାନ ଖାନଙ୍କ ମୁଭି କିସି କା ଭାଇ କିସି କି ଜାନ୍ ବାଂଲାଦେଶରେ ରିଲିଜ ହେବାକୁ ପ୍ରସ୍ତୁତ ହେଲାଣି।